Hello friends, welcome to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ସେଟ୍ର ପାର୍ଟ 7 କରିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆମେ ପ୍ରିଭିୟସ୍ ପାର୍ଟରେ ଉଦାହରଣ ସରି ଅନୁଶୀଳନୀର 8 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ବର୍ତ୍ତମାନ ଆମେ 9 ନମ୍ବର କରି କ୍ୱେଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଭେନ୍ ଚିତ୍ର କଣ କରିଛି? 9 ନମ୍ବର କରିବା। ଭେନ୍ ଚିତ୍ର କହିଛି ଏମିତି, ଏଇଟା ହଉଛି set A, set B, set A, ଇଏ ହଉଛି ବି। ଏଠି ଅଛି 1, 3, 4, 5, 2, 6, 7। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ଯେ A intersection B କୁ ତାଲିକା ପଦ୍ଧତିରେ ଲେଖ। A intersection B କହିଲେ କୋଉ ପାର୍ଟ ହବ? ବର୍ତ୍ତମାନ A intersection B କହିଲେ ହବ ଆମର ଏଇ ଯୋଉ ମଝିଟା। ଆମେ ପୂର୍ବରୁ ମଧ୍ୟ ଏମିତି କ୍ୱେଶ୍ଚିନ୍ କରିଥିଲେ। ତ A intersection B କହିଲେ ଆମର ହଉଛି A part, A intersection B। ତା ମାନେ ଆନ୍ସର କେତେ ହବ? A intersection B is equal to 4, 5। ତାଲିକା ପଦ୍ଧତି କହିଛି, ତେଣୁ କୁଟିଳ ବନ୍ଧନୀ ଦେଇ କମାର ବ୍ୟବହାର ରହିବ। ବର୍ତ୍ତମାନ ଦେଖିବା ପଏଣ୍ଟ 2। ପଏଣ୍ଟ 2 ରେ କହିଛି A union B କଣ ହବ? A union B କହିଲେ ଏ ଯୋଉ ପୁରା ପାର୍ଟ, ପୁରାରେ କେତେ କେତେ ନମ୍ବର ଅଛି? 1, 3, 4, 5, 6, 7 and 2। ଏହାକୁ ମଧ୍ୟ କୁଟିଳ ବନ୍ଧନୀ ଦେବା। 3 ପଏଣ୍ଟ କଣ କହିଛି? A minus B କୁ ତାଲିକା ପଦ୍ଧତିରେ ଲେଖ। A minus B କହିଲେ କେତିକି ହବ? A ରେ ଯେଉଁ ଉପାଦାନ B ରେ ଉପାଦାନ ଅଛି ତାହା କଟିଯିବ, B ର ଉପାଦାନ କଟିଯିବ ଏବଂ ଏହା ମଧ୍ୟ କଟିଯିବ। ତା ମାନେ ଏଇ ପାର୍ଟ ହବ। ଏଇ ପାର୍ଟରେ ଆମର କୋଉ କୋଉ ସଂଖ୍ୟା ଅଛି? 1 and 3, 1 and 3। ଠିକ ସେମିତି 4 ନମ୍ବର କରିବା। କ୍ୱେଶ୍ଚିନ୍ କଣ କହିଛି ଯେ B minus A, B minus A is equal to କଣ? B minus A ତା ମାନେ କେବଳ B ର ହବ 2, 6, 7। ଏବଂ 9 ର 1 ପଏଣ୍ଟ ସେ କହିଛି ସେଟ୍ A O set B କୁ ତାଲିକା ପଦ୍ଧତିରେ ଲେଖ। A କୁ ତାଲିକା ପଦ୍ଧତି, B କୁ ତାଲିକା ପଦ୍ଧତି। A ରେ କଣ କଣ ଉପାଦାନ ଅଛି? 1, 3, 4, 5। ଏବଂ B ରେ କଣ ଉପାଦାନ ଅଛି? 2, 4, 5, 6, 7। ବର୍ତ୍ତମାନ ଆମର 9 ନମ୍ବର କମ୍ପ୍ଲିଟ ହେଇଛି। 10 ନମ୍ବର କରିବା। 10 ନମ୍ବର କଣ କହିଛି? ଠିକ ସେମିତି ଗୋଟିଏ ଭେନ୍ ଡାଇଗ୍ରାମ କରିଛି। ସେଟ୍ ଇଏ ହଉଛି A, ଇଏ ହଉଛି B। A ରେ କଣ ଅଛି? 1, 2, 7, 6 ଏବଂ B ରେ କଣ ଅଛି? 3, 4, 5, 3, 4, 5। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଦେଖିବା A intersection B, A intersection B ତା ମାନେ ଉଭୟରେ ଯାହା ଯାହା ଅଛି, ଉଭୟରେ ମାନେ A part ହବ 3, 4, 5 କୁ ତାଲିକା ପଦ୍ଧତି, ତେଣୁ ଆମେ କୁଟିଳ ବନ୍ଧନୀ ଦେଇ କମାର ବ୍ୟବହାର କରିବା। ବର୍ତ୍ତମାନ ଦେଖିବା A intersection B, A inter union B is equal to 1, 2, 3, 4, 7, 6। A union phi, A union phi is equal to phi ମାନେ କିଛି ନାହିଁ, ତା ମାନେ କେବଳ A ହିଁ ରହିବ। A ରେ କଣ କଣ ଅଛି? 1, 2, 3, 4, 7, 6। ବର୍ତ୍ତମାନ ହେଇଯାଇଛି। ଠିକ ସେମିତି B A intersection phi, A intersection phi is equal to କଣ ହବ? A କହିଲେ ପୁରା, phi ମାନେ କିଛି ନାହିଁ, ତା ମାନେ ଇଏ is equal to phi ହିଁ ଆସିବ। ବର୍ତ୍ତମାନ ଦେଖ, 10 ର 1 ପଏଣ୍ଟ ରେ କହିଛି A ଏବଂ B କୁ ତାଲିକା ପଦ୍ଧତିରେ ଲେଖ। A is equal to କଣ ହବ? 1, 2, 3, 4, 5 7 6 ଏବଂ B is equal to କଣ ହବ? B is equal to ଆମର ହବ 3 4 5। ବର୍ତ୍ତମାନ ଆମର 10 ନମ୍ବର ପଏଣ୍ଟ ମଧ୍ୟ ସରି। 11 ନମ୍ବର ଦେଖିବା। 11 ନମ୍ବରରେ ସେ କହିଛି A is equal to A B C D ଏବଂ B is equal to C D E F। ବର୍ତ୍ତମାନ କ୍ୱେଶ୍ଚନ ପଢିବା। A minus B, A minus B, B minus A, B minus A କୁ ତାଲିକା ପଦ୍ଧତିରେ ଲେଖ। A minus B is equal to କଣ ହବ? C D ଉଭୟରେ ଅଛି, ତା ମାନେ କଟିଯିବ, A ଆଉ B ହବ। B minus A is equal to C D କଟିଯିବ, ତା ମାନେ E ଏବଂ F ହବ। ଇଏ ହଉଛି ଆମର 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ ଦଉଛି A minus B union B minus A। ବର୍ତ୍ତମାନ ଦେଖ, ଆମର ଏ ଦିଟା ପଳେଇ ଆସିଛି, କେବଳ ୟୁନିୟନ କରିଦେବା। ତା ମାନେ କଣ ହବ ଆନ୍ସର? A, B, E ଏବଂ F। Point number C ରେ କଣ କହିଛି? A minus B intersection B minus A। ଦେଖ, A minus B କହିଲେ ହଉଛି ଆମର A ଏବଂ B, intersection B minus A କହିଲେ E ଏବଂ F। ଉଭୟରେ କେଉଁ ସଂଖ୍ୟା ଅଛି କି? ଇଣ୍ଟରସେକ୍ସନ କହିଛି ନାହିଁ, ତା ମାନେ ହବ ଆମର 5। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର 11 ନମ୍ବର ପର୍ଯ୍ୟନ୍ତ ସରିଛି, ତା ମାନେ ଆମର ଚାପ୍ଟର ଶେଷ ହେଇଛି। ଆଜି ପାଇଁ ସମୟ ବି ହେଇଯାଇଛି, ଏଇଠି ରଖିବା। ପୁଣି ଦେଖା ହବା ଗୋଟିଏ ନୂଆ ଚାପ୍ଟର ସହିତ ଏବଂ ଗୋଟିଏ ନୂଆ ଅଧ୍ୟାୟରେ ଆରମ୍ଭ କରିବା। Thank you.